Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ମଲ୍ଲି ଗଛ ବା ମୋଗରା ପ୍ଲାଣ୍ଟର ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁଟାକି ଆମର ମଲ୍ଲି ଗଛରେ ଥରେ ଫୁଲ ଫୁଟି ସାରିବା ପରେ ଆଉ ମଲ୍ଲି ଗଛରେ କଢ଼ ଆସେ ନାହିଁ। ତାର ନିରାକରଣ ବା ତାର କ'ଣ ଆମେ ଉପାୟ କଲେ ଆମ ଗଛରେ ପୁଣି ଥରେ କଢ଼ ଭରି ହେଇଯିବ ଆଉ ବହୁତ ସାରା ଫୁଲ ଫୁଟିବ, ସେଇଥିପାଇଁକି ମୁଁ ଗୋଟେ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁକି। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ପ୍ରୋସେସଟି ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ବି ବହୁତ ସାରା କଢ଼ ପୁଣି ଥରେ ଆପଣଙ୍କ ଗଛରେ ଲଦି ହେଇଯିବ ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଫ୍ରେଣ୍ଡସ୍, ମଲ୍ଲି ଗଛରେ ଗୋଟେ ଥର ଫୁଲ ଫୁଟି ସାରିବା ପରେ ଆଉ କଢ଼ ଆସିବା ପାଇଁକି ବହୁତ ସମୟ ଲାଗିଥାଏ। କିନ୍ତୁ ଏଇ ଟିପ୍ସଟି ଫଲୋ କଲେ ଆପଣଙ୍କ ଗଛରେ ମାତ୍ର 8 ଦିନ ଭିତରେ ଆଉ ଥରେ ଫୁଲ ପୁଣି ଲଦି ହେଇଯିବ ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ତାହେଲେ ସେଇ ପ୍ରୋସେସଟି ଜାଣିବା ପାଇଁକି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ସବୁବେଳେ ମାଟିକୁ ଫପସା ରଖିବେ ଆଉ ଟିକେ ଓଦାଳିଆ ରଖିବେ, କାରଣ ଏଇ ମଲ୍ଲି ପ୍ଲାଣ୍ଟକୁ ବହୁତ ଓଦାଳିଆ ବା ନମି ବହୁତ ଭଲ ଲାଗେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଗଛର ମୂଳକୁ ସବୁବେଳେ ଓଦା ରଖିବାକୁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, କେବେ ହେଲେ ଶୁଖିଲା ରଖିବେ ନାହିଁ ମଲ୍ଲି ଗଛର ମୂଳକୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଟିପ୍ସଟି ଯେଉଁଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ଆପଣ ସେଇ ଟିପ୍ସଟିକୁ ଫଲୋ କଲେ ଆପଣଙ୍କ ଗଛରେ ବି ମୋ ଗଛ ଭଳି ଲଦି ହେଇକି କଢ଼ ଆସିବ ଆଉ ବହୁତ ବଡ଼ ବଡ଼ ଆଉ ବାସ୍ନାଯୁକ୍ତ ଫୁଲ ମଧ୍ୟ ହେବ। ଫ୍ରେଣ୍ଡସ୍, ଏଇ ଫୁଲ ଗୁଡ଼ିକୁ ତୋଳି ସାରିଲା ପରେ ଆମ ଗଛରେ ଦେଖନ୍ତୁ, ଏଇ ଯେଉଁ ତାର ଡେମ୍ଫ ଗୁଡ଼ିକ ରହିଯାଏ, ତାକୁ ଆମେ ଏମିତି ଛାଡ଼ି ଦେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ସେ ଭୁଲ କେବେ ବି କରିବେ ନାହିଁ। ଆପଣ ଫୁଲ ତୋଳି ସାରିବା ପରେ ଯେଉଁ ଡେମ୍ଫ ଗୁଡ଼ିକ ରହିଯାଉଛି, ସେଗୁଡ଼ିକୁ ଏମିତି ଭାବରେ ଛିଡ଼େଇ ଦିଅନ୍ତୁ ଆଉ ଦେଖିବେ ସେଇ ଜାଗାରୁ ନୂଆ ଡାଳ ଆପଣଙ୍କର ବାହାରିବ ଆଉ ବହୁତ ସାରା କଢ଼ ମଧ୍ୟ ସେଇ ଡାଳରେ ହେବ। ଫ୍ରେଣ୍ଡସ୍, ଏଇଗୁଡ଼ିକୁ ଛିଡ଼େଇ ଦେଲେ ଆମ ଗଛଟି ପୁରା ଗହଳିଆ ହେଇଥାଏ ବା ବୁସି ହେଇଥାଏ, ଯାହାଫଳରେ ଡାଳ ବହୁତ ଆସିଥାଏ ଆଉ କଢ଼ ମଧ୍ୟ ଆସିଥାଏ, ଆଉ ଥରେ ଫୁଲ ମଧ୍ୟ ଗଛରେ ଲଦି ହେଇଯାଇଥାଏ। ଏଇ ଦେଖନ୍ତୁ, ମୁଁ କେମିତି ଭାବରେ ସେଗୁଡ଼ିକୁ ଛିଡ଼େଇ ଦେଉଛି ଆଉ ତାକୁ ଫୋପାଡ଼ି ମଧ୍ୟ ଦେଉଛି। ଫ୍ରେଣ୍ଡସ୍, ଆମେ ତ ଖାଲି ଏଗୁଡ଼ିକୁ ଛିଡ଼େଇ ଦେଲେ ହେବ ନାହିଁ। ତଳୁର ଯେଉଁ ଆମର ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚର ମାତ୍ର ଡାଳର ଟିକେ ଟିକେ କାଟି ମଧ୍ୟ ଆପଣ ଦିଅନ୍ତୁ, ଦେଖିବେ ସେଇଠୁ ମଧ୍ୟ ନୂଆ ନୂଆ ଡାଳ ବାହାରିବ। ହଁ ଫ୍ରେଣ୍ଡସ୍, ନୂଆ ଡାଳ ବାହାରିବା ପାଇଁକି ଗଛକୁ ତ ପୁଣି ବଳ ଦରକାର ନା, ସାର ଦରକାର ସେ ବଢ଼ିବା ପାଇଁକି। ତେଣୁ ଆମେ ତା 15 ଦିନରେ ଥରେ ସେ ତାର ମୂଳକୁ ଖୁର୍ସେଇବା ଆଉ ତା ଦେହରେ କିଛି ସାର ଦେବା, ଯେମିତିକି ଆମର ଗୋବର ଖତ, କିଚେନରୁ ବାହାରୁଥିବା ପନିପରିବା ଚୋପାର ସାର ଆଉ ଆମର ଚା ପତିର ଯେଉଁ ୱେଷ୍ଟ ଚା ପତି ବାହାରେ, ସେଗୁଡ଼ିକୁ ଆମେ ଏଇ ଗଛ ମୂଳରେ ପ୍ରତି 15 ଦିନରେ ଆମେ ଦେଇପାରିବା, ଯାହାଫଳରେ କି ଗଛକୁ ସାର ମିଳିବା ସହିତ ସେ ହୃଷ୍ଟପୃଷ୍ଟ ହେବ ଆଉ ଗଛରେ କଢ଼ ମଧ୍ୟ ଲଦି ହେବ। 15 ଦିନରେ ଥରେ ଲେଖା ମୁଁ ତ ସାର ଦିଏ, ସେଥିଲାଗି ମୋ ଗଛଟି ଏତେ ହୃଷ୍ଟପୃଷ୍ଟ ହେଇଛି ଆଉ ସେଇ ଡେମ୍ଫ ଗୁଡ଼ିକୁ ମଧ୍ୟ ଛିଡ଼େଇ ଦେଇଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଖୁରୁସେଇ ଦେଲି। ଆଉ ଦେଖନ୍ତୁ, ଏଇଠି ନେଇଛି କିଛି ପିଆଜର ଚୋପା। ଆକୁ ଆପଣ ଶୁଖେଇକି ଗୁଣ୍ଡ କରିକି ଦେଇପାରିବେ, ନହେଲେ ଏମିତି ଭାବରେ ବି ଆପଣ ଦେଇପାରିବେ। ଯଦି ମାଟିଟି ଶୁଖିଲା ଅଛି ଆଉ ଆପଣ ଖୁରୁସେଇ ଦେଇଛନ୍ତି, ତାହେଲେ ତା ମୂଳରେ ଏମିତି ଦେଇକିରି ଦେଖନ୍ତୁ କେମିତି ମୁଁ ଦେଉଛି, ଏଇ ପ୍ରୋସେସରେ ଦିଅନ୍ତୁ ଆଉ ତା ଦେହରେ ମାଟି ଘୋଡ଼େଇ ଦିଅନ୍ତୁ। ମାଟି ଘୋଡ଼େଇ ଦେଇକି 2 ଦିନ ପରେ ଆପଣ ସେଥିରେ ପାଣି ଦେବେ। ଏବେ ପାଣି ଦେବେ ନାହିଁ। ଏବେ ପାଣି ଦେଲେ କୀଡ଼ା ଲାଗିବାର, ମାନେ ପୋକ ଲାଗିବାର ସମ୍ଭାବନା ଥାଏ ଫ୍ରେଣ୍ଡସ୍। ତେଣୁ 2 ଦିନ ପରେ ତାକୁ ଶୁଖା ଏମିତି ଛାଡ଼ି ଦିଅନ୍ତୁ। 2 ଦିନ ପରେ ଆପଣ ସେଇ ଗଛରେ ପାଣି ଦେଇଦେବେ। ଏଇ ଦେଖନ୍ତୁ, ମୁଁ ଯେମିତି ଭାବରେ ଏଇଠି ଦେଉଛି, କ୍ଲିଅର ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରିବେ। ସେମିତି ଏଇ ଗଛଟି ଦେଖନ୍ତୁ କେତେ ସାଇନ୍ କରୁଛି ତାର ପତ୍ର ଗୁଡ଼ିକ, କାରଣ ପ୍ରତି 15 ଦିନରେ ଥରେ ମୁଁ ତାକୁ ଫିଡ଼ିଂ କରାଏ, ମତଲବ ତାକୁ ସାର ଦିଏ ଆଉ।
ସିଏ ଦେଖନ୍ତୁ, ଏମିତି ମୁଁ ଛିଡ଼େଇ ଦେଇଥିଲି ସେଇ ଯେଉଁ ଡାଳ ଗୁଡ଼ିକୁ, ଯେଉଁଗୁଡ଼ା ଆମର ଫୁଲ ଫୁଟି ଯାଇଥିଲା। ଆଉ ଦେଖନ୍ତୁ, ଏଥିରୁ ନୂଆ ଡାଳ ସବୁ ବାହାରିଛି, ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି। ଆଉ ଏଇଠୁ ବାହାରିବ ମୋର ଆହୁରି ବହୁତ ସାରା କଢ଼, ମୋ ଗଛରେ ପୁଣି ଥରେ ଫୁଲରେ ଲଦି ହେଇଯିବ। ଆପଣମାନଙ୍କୁ ଏମିତି ପ୍ରୋସେସ୍ରେ ଦେଖାଉଛି, ଯେଉଁଟାକି ଆପଣମାନେ ଫଲୋ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସେମିତି ପୋତିଦେଲି ଆଉ ତା 2 ଦିନ ପରେ ମୁଁ ତାକୁ ପାଣି ଦେବି ଏଇ ମୋର ମଲି ପ୍ଲାଣ୍ଟରେ। ଫ୍ରେଣ୍ଡସ୍, ଗଛକୁ ବଢ଼ିବା ପାଇଁକି ସାର ତ ନିହାତି ଆବଶ୍ୟକ ହୋଇଥାଏ, ତା ସହିତ କୀଟନାଶକ ଔଷଧ ମଧ୍ୟ ଦରକାର ପଡ଼ିଥାଏ, ଯେଉଁଟାକି ଆମ କିଚେନରୁ ଇଜିରେ ମିଳିପାରିଥାଏ, ଯେମିତିକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆମେ ସ୍ପ୍ରେ କରିପାରିବା ପାଣି କରିକିରି, ଆଉ ନହେଲେ ତା ମୂଳରେ ବି ଦେଇପାରିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି 15 ଦିନରେ ମୁଁ ତ ପିଆଜ ଚୋପା ଦିଏ। ଆଉ ଏଠି ଅଛି ମୋର ଏଇଟା ଗୋବର ଖତ, ଯେଉଁଟାକୁ ମୁଁ ଶୁଖେଇକି ରଖିଥିଲି। ସେଥିରୁ ଟିକେ ଟିକେ ମଧ୍ୟ 15 ଦିନରେ ଥରେ, ମାନେ ମତଲବ ଏବେ 15 ଦିନରେ ଯଦି ପିଆଜ ଚୋପାର ଗୁଣ୍ଡ ଦେଲି, ଆଉ 15 ଦିନ ପରେ ମୁଁ ସେମିତି ଗୋବର ଖତ ଟିକେ ଦିଏ। ଅଲ୍ଟରନେଟ୍ କରିକି ମୁଁ ଏମିତି ମୋର ଗଛକୁ ଫିଡ଼ିଂ କରାଏ, ମତଲବ ଖାଦ୍ୟ ଦିଏ। ଖାଦ୍ୟ ଦେଲେ ହିଁ ତ ସିଏ ଯାଇକି ବଢ଼ିବ ଆଉ ତା'ର ପତ୍ର ଗୁଡ଼ିକ ସାଇନ୍ କରିବ ଆଉ ସିଏ କଢ଼ ଦେବା ପାଇଁକି ପ୍ରିପେୟାର ହେବ। ତେଣୁ ଫ୍ରେଣ୍ଡସ୍, ଏମିତି 15 ଦିନରେ ଥରେ ଲେଖା ଚା ପତିର ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ, କଦଳୀ ଚୋପାର ପାଣି ମଧ୍ୟ ଦେଇପାରିବେ। ହଁ ଫ୍ରେଣ୍ଡସ୍, ଗ୍ୟାପ୍ କିନ୍ତୁ 15 ଦିନର ରଖିବେ। ମନେ ରଖନ୍ତୁ, ସାର ଦେବାର 15 ଦିନ ପରେ ଆଉ ଗୋଟେ ସାରକୁ ଚେଞ୍ଜ କରିଦିଅନ୍ତୁ, ଯାହାଫଳରେ କି ତାକୁ ନ୍ୟୁଟ୍ରିସନ୍ ଆମର ଭଲ ଭାବରେ ମିଳିପାରିବ ଆଉ ସିଏ କଢ଼ ପାଇଁକି ପ୍ରସ୍ତୁତ ହେଇପାରିବ ଗଛଟି ଫୁଲ ପାଇଁକି। ଫ୍ରେଣ୍ଡସ୍, ଆମେ ବଢ଼ିବା ପାଇଁ ଆମର ଯେମିତି ବିଭିନ୍ନ ପ୍ରକାର ଭିଟାମିନ୍ ଆବଶ୍ୟକ ହୋଇଥାଏ, ଗଛକୁ ମଧ୍ୟ ସେହିପରି ଅନେକ ପ୍ରକାର ଭିଟାମିନ୍ର ଅଭାବ ରହିଥାଏ, ଯାହାଫଳରେ କି ଆମେ ଯଦି ଚେଞ୍ଜ କରି କରି ଏଇସବୁ ସାର ଦେବା, ତାହେଲେ ଗଛରେ ଆମର ଭିଟାମିନ୍ର ଅଭାବ ରହିବ ନାହିଁ, ପୋଷକ ତତ୍ତ୍ୱ ତାକୁ ଠିକ୍ ଭାବରେ ମିଳିବ ଆଉ ସିଏ ଭଲ ଭାବରେ ଗଛଟି ବଢ଼ିବ ଆଉ ଫୁଲ ପାଇଁକି ପ୍ରସ୍ତୁତ ହେବ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେମିତି ଏଠି ଦେଖେଇ ଦେଉଛି ଆପଣମାନଙ୍କୁ ଯେ ଫୁଲ ସରିସାରିବା ପରେ ଏଇ ଗଣ୍ଠିରୁ ଏମିତି କାଟି ଦିଅନ୍ତୁ, ଯାହାଫଳରେ କି ସେଇ ପତ୍ର ସାଇଡ଼ରୁ ଆପଣଙ୍କର ନୂଆ ବ୍ରାଞ୍ଚେସ୍ ବା ଡାଳ ସବୁ ବାହାରିବ, ଯାହାଫଳରେ ଗଛଟି ବୁସି ହେବା ସହିତ ଗହଳିଆ ହେବା ସହିତ ବହୁତ ସାରା କଢ଼ ମଧ୍ୟ ଆପଣଙ୍କ ଗଛରେ ଆସିବ ଆଉ ଫୁଲ ମଧ୍ୟ ଆସିବ। ଏଇ ଦେଖନ୍ତୁ, ମୁଁ କାଟି ଦେଇଥିଲି ସେଇ ବ୍ରାଞ୍ଚଟିକୁ ଆଉ ସେଇଠୁ ବାହାରିଛି ନୂଆ ନୂଆ ସବୁ ଡାଳ ଆଉ ସେଇଠୁ ବାହାରିବ ସବୁ ଫୁଲ। ଏଇ ଦେଖନ୍ତୁ, କାଟି ଦେଇଛି ମୁଁ ଏଇଠି। ଆପଣ ଏମିତି ଭାବରେ କାଟି ଦିଅନ୍ତୁ, କେବେ ବି ସେ ଭୁଲ କରନ୍ତୁ ନାହିଁ। ଫୁଲ ତୋଳି ସାରିବା ପରେ ତାର ଡେମ୍ଫକୁ ସେମିତି ଛାଡ଼ି ଦିଅନ୍ତୁ ନାହିଁ, ତାକୁ ଛିଡ଼େଇ ଦିଅନ୍ତୁ ଆଉ ଅଧାରୁ ଅଧାରୁ କାଟି ମଧ୍ୟ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ବ୍ରାଞ୍ଚ ଆପଣଙ୍କର ବାହାରିବ। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ମୋର ପ୍ଲାଣ୍ଟକୁ କେମିତି ଭାବରେ ସାର ଦିଏ ଆଉ ସିଏ କେମିତି ଭାବରେ ମୋତେ ବହୁତ ସାରା ଫୁଲ ମଧ୍ୟ ଦେଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି ମୁଁ ଗୋଟେ ଥର ତ ସାର ଦେଇଦେଲି ଆଉ ଏଥର ତାପରେ ସିଏ ତାର ଫୁଲ ଦେବ, କଢ଼ ଦେବ, ସେମିତି ବି ହୋଇନଥାଏ। କାରଣ ଆମେମାନେ ଯେମିତି ଖାଦ୍ୟ ପରେ ଆଉ କିଛି ଖାଦ୍ୟ ଖାଇଥାଏ, ସେମିତି ଗଛକୁ ମଧ୍ୟ 15 ଦିନରେ ଥରେ ଲେଖା ଖାଦ୍ୟର ଆବଶ୍ୟକତା ପଡ଼ିଥାଏ, ସାରର ଆବଶ୍ୟକତା ପଡ଼ିଥାଏ। ଆମକୁ ତ ଫ୍ରେଣ୍ଡସ୍ ବଜାରରୁ ଯାଇ ଦାମିକା ସାର କିଣିବାକୁ ପଡ଼ୁନାହିଁ। ଆମର କିଚେନରେ ବାହାରୁଥିବା ୱେଷ୍ଟ ମ୍ୟାଟେରିଆଲକୁ ଆମେ ୟୁଜ୍ କରିକିରି ହିଁ ଆମେ ଆମ ଗଛକୁ ଫିଡ଼ିଂ କରିପାରିବା, ମତଲବ ସାର ଦେଇପାରିବା, ଯାହାଫଳରେ କି ସେ ସେଇ ଖାଦ୍ୟକୁ ଗ୍ରହଣ କରିକି ଆମକୁ ବହୁତ ସୁନ୍ଦର ବାସ୍ନାଯୁକ୍ତ ଫୁଲ ମଧ୍ୟ ବହୁତ ଭରି ଭରିକା ଦେବ। ତେଣୁ ଫ୍ରେଣ୍ଡସ୍, ଏଇ ପ୍ରୋସେସଟିକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ମୋ ଗଛ ଭଳି ମଧ୍ୟ କଢ଼ ଭର୍ତ୍ତି ହେଇଯିବ ଆଉ ଆପଣଙ୍କୁ ବହୁତ ସାରା ଫୁଲ ମିଳିପାରିବ। ମଲ୍ଲି, ମୋଗରା, ଜାସ୍ମିନ୍, ଏମିତି କେତେ ସାରା ନାଁ ହେଉଛି ଏଇ ଫୁଲର। ବାସ୍ନାରେ ଭରି ଦେଇଥାଏ ଆମ ବାଲକୋନି ଗାର୍ଡ଼େନକୁ କିମ୍ବା ଆମର ଗାର୍ଡ଼େନକୁ। ଏହି ଫୁଲଟି ଫୁଟିଲା ମାତ୍ରେ ସମସ୍ତଙ୍କୁ ଜଣା ପଡ଼ିଯାଇଥାଏ ଯେ ମଲ୍ଲି ଫୁଲ ଫୁଟି ଯାଇଛି ଆଉ ତାର ବାସ୍ନାରେ ଚାରିଆଡ଼ ମହକେଇ ଦେଉଛି। ବହୁତ ସୁନ୍ଦର ଲାଗେ ଫ୍ରେଣ୍ଡସ୍, ଏଇ ଫୁଲଟି ଯଦି ଆମ ଗାର୍ଡ଼େନରେ ଫୁଟିଥାଏ, କାରଣ ଇଏ ବହୁତ ମାତ୍ରାରେ ଫୁଟିଥାଏ, ଯାହାଟାକି ଯେଉଁ ଗ୍ରୀନ୍ର ପତ୍ର ଭିତରେ ହ୍ୱାଇଟ୍ର କମ୍ବିନେସନ୍ ଆମର ମନକୁ କିଣି ନେଇଯାଇଥାଏ ଆଉ ତାର ବାସ୍ନାକୁ ମଧ୍ୟ ଆମକୁ ମହକାଇ ଦେଇଥାଏ, ଆମ ଆତ୍ମାକୁ ଆଉ ମନକୁ। ଫ୍ରେଣ୍ଡସ୍, ଯଦି ମଲ୍ଲି ଗଛ ନ ଲଗେଇଛନ୍ତି, ଏବେ ଯାଆନ୍ତୁ ନର୍ସରୀକୁ, ଗୋଟେ ମଲ୍ଲି ଗଛ ନେଇକି ଆସନ୍ତୁ ଆଉ ତାର କେୟାର ଏଇଭଳି ଭାବରେ ନିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଆପଣ ଛୋଟ ପଟ୍ରେ ବି ଆପଣ ଏହାକୁ ଲଗେଇ ପାରିବେ, ୱେଷ୍ଟ ପଟ୍ରେ ଲଗେଇ ପାରିବେ, ଯେମିତିକି ମୁଁ ଗୋଟେ ଜରିରେ ଲଗେଇଛି, ଅଟା ଜରିରେ। ତାହେଲେ ଆଣିକି ଲଗାନ୍ତୁ ଆଉ ତାର ବାସ୍ନାକୁ ନିଅନ୍ତୁ। ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।